ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ଶାରଳା। ଆଜି ଆମେ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ଆମେ ଯେଉଁ ଖଡ଼ୁ ଧାରଣ କରୁଛେ, ତେଣୁ ଦ୍ୱାଦଶ ରାଶି ହିସାବରେ ଆମେ କିପରି ଭାବରେ କେଉଁ ରାଶିର ବ୍ୟକ୍ତି କେଉଁ ଖଡ଼ୁ ଧାରଣ କରିବେ, କେଉଁ ଧାତୁର ଏବଂ ତା'ର କ'ଣ ସବୁ ଶୁଭାଶୁଭ ରହିଛି ତାହା କିପରି ବିଚାର କରିବା ଏବଂ କିପରି ଜାଣିବା, ସେ ବିଷୟରେ ଆଜି ଆମେ ବିସ୍ତୃତ ଆଲୋଚନା କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଓଁ ନବଗ୍ରହଭ୍ୟେ ନମଃ। ତେବେ ଦର୍ଶକ ବନ୍ଧୁ, ଆମେମାନେ ପ୍ରାୟ ଦେଖୁଛୁ ଯେ କିଏ ଷ୍ଟିଲ୍ର ଖଡ଼ୁ ପିନ୍ଧି ଦେଉଛି, କିଏ ତମ୍ବାର ଖଡ଼ୁ ହାତରେ ଧାରଣ କରୁଛି, କିଏ ରୂପାର ଖଡ଼ୁ ହାତରେ ଧାରଣ କରୁଛି, କିଏ ପିତ୍ତଳର ଖଡ଼ୁ ଧାରଣ କରୁଛି, କେହି କେହି ସୁନାର ମଧ୍ୟ ଧାରଣ କରୁଛନ୍ତି, କେହି କେହି ଲୁହାର ମଧ୍ୟ ଧାରଣ କରୁଛନ୍ତି। ତେଣୁକରି ମନ ଇଚ୍ଛା ଯିଏ ପାରିଲା ଯାହା ଧାରଣ କଲା, ସେଥିରେ ତ ଆମେ କାହାକୁ କିଛି ମନା କରିପାରିବାନି, ଯାହାକୁ ଯେଉଁଟା ଭଲ ଲାଗିଲା ସେ ଧାରଣ କଲା। କିନ୍ତୁ ଯଦି କେହି ଚାହୁଁଛନ୍ତି ଯେ ମୁଁ ପୁରାର ନୀତି ନିୟମରେ ଧାରଣ କରିବି ଏବଂ କେଉଁ ମୋର ଏଇ ରାଶି, ମୁଁ କେଉଁ ଧାତୁଟେ ଧାରଣ କଲେ ମୋ ପାଇଁ ଲାଭଦାୟକ ହେବ, ତେବେ ସେ ବିଷୟରେ ଯଦି ଜଣେ ଜାଣିବାକୁ ଚାହୁଁଛି, ତେବେ ଆମେ ମେଷ ଠାରୁ ମୀନ ରାଶି ଯାଏ ଜାଣିବା କିଏ କେଉଁ ଧାତୁର ଖଡ଼ୁ ପିନ୍ଧିଲେ ତା ପାଇଁ ଶୁଭଦାୟକ ହେବ। ଆପଣ ଯଦି ମେଷ ରାଶିର ବ୍ୟକ୍ତି ହେଇଛନ୍ତି, ତେବେ ଆପଣ ତମ୍ବାର ଖଡ଼ୁଟେ ଧାରଣ କରନ୍ତୁ ଏବଂ ତାକୁ କ୍ଷୀର, ଗଙ୍ଗା ଜଳ ଇତ୍ୟାଦିରେ ଶୋଧନ କରି ତାକୁ ସୂର୍ଯ୍ୟ ଉଦୟ ପରେ ଧାରଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, କରିକି ଧାରଣ କରନ୍ତୁ, କିମ୍ବା କୌଣସି ନବଗ୍ରହ ମନ୍ଦିରରେ ନେଇ ପୂଜା କରି ଧାରଣ କରନ୍ତୁ, କିମ୍ବା ହନୁମାନ ମନ୍ଦିରରେ ନେଇକି ଧାରଣ କରନ୍ତୁ ଏବଂ ହନୁମାନ ଚାଳିଶାଟେ ପାଠ କରନ୍ତୁ। ଦେଖିବେ ଆପଣଙ୍କର ମାନେ କନଫିଡେନ୍ସ ଲେଭେଲଟା ବହୁତ ବଢ଼ିବ ଏବଂ ବହୁତ ଆପଣଙ୍କର ଯଦି ଆପଣ ବହୁତ ରାଗି ହେଇଥିବେ ତାହେଲେ ଆପଣଙ୍କର ସେଇଥିରେ କଣ୍ଟ୍ରୋଲ ଆସିବ ଏବଂ ବହୁତ ଆପଣଙ୍କୁ ମେଣ୍ଟାଲି ସପୋର୍ଟ ମିଳିବ। ଦ୍ୱିତୀୟରେ ହେଲା କ'ଣ ନା ବୃଷ ରାଶି। ଯଦି ଆପଣଙ୍କର ବୃଷ ରାଶି, ତାହେଲେ ଆପଣ ରୂପାର ଖଡ଼ୁଟେ ଧାରଣ କରିପାରିବେ। ତାକୁ ଆପଣ କ'ଣ କରିବେ, ଶୁକ୍ରବାର ଦିନ ଧାରଣ କରିବେ। ଶିବ ମନ୍ଦିରରେ ନେଇକି ତାକୁ ପୂଜା କରିକି ଧାରଣ କରିପାରିବେ କ୍ଷୀର, ଗଙ୍ଗା ଜଳ ଇତ୍ୟାଦିରେ, କିମ୍ବା ନବଗ୍ରହ ମନ୍ଦିରରେ ନେଇକି ପୂଜା କରିକି ତାକୁ ଆପଣ ଧାରଣ କରିବେ ସୂର୍ଯ୍ୟ ଉଦୟ ପରେ। ଦେଖିବେ ସେଇ ଖଡ଼ୁ ଧାରଣ କରିବା ପରେ ଆପଣଙ୍କ କନଫିଡେନ୍ସ ଲେଭେଲ୍ ବା ଯେଉଁ ଆପଣଙ୍କର ସହିବା ଶକ୍ତି ବା ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ପଛୁଆକୁ ପଛୁଆ ହେଇଯାଉଛନ୍ତି, କାମଟା କରିବି ନ କରିବି, ସେ ଲେଭେଲରେ ଆପଣଙ୍କର ବହୁତ ଡେଭଲପମେଣ୍ଟ ହେବ ଏବଂ ଫାଇନାନ୍ସିଆଲି ମଧ୍ୟ ବହୁତ ସପୋର୍ଟ ମିଳିବ। ତୃତୀୟରେ ଆମେ ଯଦି ଦେଖିବା ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତି ମଧ୍ୟ ଆପଣ ଚାନ୍ଦି ବା ରୂପାର ଖଡ଼ୁ ଧାରଣ କରିପାରିବେ। ବୁଧବାର ଦିନ ଆପଣ ଧାରଣ କରନ୍ତୁ ଆଉ ବିଷ୍ଣୁ ମନ୍ଦିରରେ ପୂଜା କରି ଧାରଣ କରନ୍ତୁ, କିମ୍ବା ଆପଣ ନବଗ୍ରହ ମନ୍ଦିରରେ ପୂଜା କରି ଧାରଣ କରନ୍ତୁ ଏବଂ ତାକୁ କ୍ଷୀର, ଗଙ୍ଗାଜଳ ଇତ୍ୟାଦି ଧୋଇକି ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଡେଭଲପମେଣ୍ଟ ହେବ। କର୍କଟ ରାଶିର ବ୍ୟକ୍ତିମାନେ ମଧ୍ୟ ରୂପାର ଖଡ଼ୁ ଧାରଣ କରିପାରିବେ। ତାକୁ ସିଏ କ'ଣ କରିବେ ନା ସୋମବାର ଦିନ ଧାରଣ କରିବେ ଶିବ ମନ୍ଦିରରେ ପୂଜା କରିକି, ଆଉ କିମ୍ବା କୌଣସି ନବଗ୍ରହ ମନ୍ଦିରରେ ଯାଇ ପୂଜା କରିକି ଧାରଣ କରିପାରିବେ। ବହୁତ ତାଙ୍କୁ ଶୁଭ ଫଳ ମିଳିବ। ଆଉ ତାଙ୍କର ଯଦି ଚଞ୍ଚଳ ମନା ହେଉଥିବେ, ବହୁତ ମାନେ ତାଙ୍କର କନଫିଡେନ୍ସ ରହୁନଥିବ, ଗୋଟେ କଥାରେ ଡିସିସନ୍ ନେବା ପାଇଁ ସେ ବାରମ୍ବାର ଆକୁ ତାକୁ ପଚାରୁଥିବେ, ସେଇ ସବୁ ଜିନିଷର ହର୍ଡଲ୍ସ ଗୁଡ଼ା ସବୁ ସଲ୍ଭ ହେଇଯିବ। ଏବଂ ଯଦି ଥଣ୍ଡା ଜନିତ ତାଙ୍କୁ କିଛି ସମସ୍ୟା ଥାଏ, ସେଇଥିରୁ ମଧ୍ୟ ସେ ନିସ୍ତାର ପାଇବେ।
ତାପରେ ଆଜି ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ଯଦି ଆପଣ ବ୍ୟକ୍ତି ହେଇଛନ୍ତି, ତାହେଲେ ଆପଣ କ'ଣ କରିବେ? ପିତ୍ତଳର ବା ସୁନାର ଖଡ଼ୁ ଧାରଣ କରିପାରିବେ, କିମ୍ବା ଏସବୁ ଯଦି ଧାରଣ କରିନପାରନ୍ତି ତେବେ ତମ୍ବାର ମଧ୍ୟ ଆପଣ ଧାରଣ କରିପାରିବେ। ଆପଣ ରବିବାର ଦିନ ଧାରଣ କରିବେ, ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟଙ୍କୁ ସପ୍ତାଞ୍ଜଳି ଜଳ ଅର୍ଘ୍ୟ ଦେବେ, ତାପରେ ଧାରଣ କରିବେ, ବହୁତ ଆପଣଙ୍କର ଉନ୍ନତି ହେବ। ବିଶେଷ କରି ଆପଣ ଯଦି ସରକାରୀ ଚାକିରି କରିଛନ୍ତି, ସେ ଦିଗରେ ମଧ୍ୟ ଆପଣ ବହୁତ ଡେଭଲପମେଣ୍ଟ ହେବ। ଆଉ ଆପଣ କୌଣସି କର୍ମରେ ଉପରକୁ ଉଠି ପାରୁନାହାନ୍ତି ବା ପ୍ରମୋସନ୍ ହେଇପାରୁନି ଏବଂ ଆପଣଙ୍କର ଜବ୍ରେ ବହୁତ ପ୍ରୋବ୍ଲେମ୍ ଦେଖୁଛି, ସେ ସେକ୍ଟରରେ ମଧ୍ୟ ଆପଣଙ୍କର ବହୁତ ଲାଭ ମିଳିବ। ତାପରେ କନ୍ୟା ରାଶି ବ୍ୟକ୍ତି। କନ୍ୟା ରାଶି ବ୍ୟକ୍ତି ଆପଣ ମଧ୍ୟ ଚାନ୍ଦିର ଆପଣ ଧାରଣ କରିପାରିବେ ଖଡ଼ୁ, ଏବଂ ଆପଣ ବୁଧବାର ଦିନ ଧାରଣ କରିବେ, ବିଷ୍ଣୁ ମନ୍ଦିରରେ ପୂଜା କରିକି କିମ୍ବା କୌଣସି ନବଗ୍ରହ ମନ୍ଦିରରେ ପୂଜା କରିକି ଧାରଣ କରିବେ। ଆପଣଙ୍କ ବିଜନେସ୍ ସେକ୍ଟରରେ ବହୁତ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତୁଳା ରାଶି ବ୍ୟକ୍ତି। ତୁଳା ରାଶି ବ୍ୟକ୍ତି ମଧ୍ୟ ଆପଣ ଚାନ୍ଦି ବା ରୂପାର ଖଡ଼ୁ ଧାରଣ କରିପାରିବେ। ଶୁକ୍ରବାର ଦିନ ଶିବ ମନ୍ଦିରରେ ପୂଜା କରିକି କ୍ଷୀର ଗଙ୍ଗା ଜଳ ଇତ୍ୟାଦିରେ ଶୋଧନ କରି ଧାରଣ କରିବେ, କିମ୍ବା କୌଣସି ନବଗ୍ରହ ମନ୍ଦିରରେ ନେଇକି ଆପଣ ତାକୁ ପୂଜା କରିକି ଧାରଣ କରିବେ, ବହୁତ ଆପଣଙ୍କୁ ଲାଭବାନ ହେବ। ବିଶେଷ କରି ଆପଣ ଯଦି ମାନେ ଆର୍ଟିଷ୍ଟ ଲାଇନ୍ ଏବଂ ବା ଆଙ୍କରିଂ ଫ୍ୟାଙ୍କରିଂ ଏସବୁରେ ଯାଉଛନ୍ତି, ମାର୍କେଟିଂରେ ଯାଉଛନ୍ତି, ବ୍ୟାଙ୍କିଂ ଜବ୍ ଏସବୁରେ କରୁଛନ୍ତି, ସେ ସେକ୍ଟରରେ ଦେଖିବେ ଆପଣଙ୍କୁ ବହୁତ ସଫଳତା ମିଳିବ। ବିଛା ରାଶି ବ୍ୟକ୍ତି। ବିଛା ରାଶିର ବ୍ୟକ୍ତି ଆପଣ ମଧ୍ୟ ତମ୍ବାର ଖଡ଼ୁ ଧାରଣ କରିପାରିବେ, ବହୁତ ଆପଣଙ୍କୁ ଶୁଭ ଫଳ ମିଳିବ। ମଙ୍ଗଳବାର ଧାରଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, କ୍ଷୀର ଗଙ୍ଗା ଜଳ ଇତ୍ୟାଦିରେ ଶୋଧନ କରିକି, ଏବଂ କିମ୍ବା ଯଦି ହନୁମାନ ମନ୍ଦିର ଯାଇପାରନ୍ତି, କୌଣସି ନବଗ୍ରହ ମନ୍ଦିରରେ ଯାଇକି ପୂଜା କରିକି ଆପଣ ଧାରଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି ବ୍ୟକ୍ତି ଆପଣ ଗୋଲ୍ଡର ଧାରଣ କରନ୍ତୁ, ସୁନାର। ଯଦି ସୁନାର ପାଇଁ ଆପଣ ବଜେଟ୍ ହେଉନି ବା ପଇସା ହେଇପାରୁନି ଆରେଞ୍ଜମେଣ୍ଟ, ତେବେ ଆପଣ କ'ଣ କରନ୍ତୁ, ପିତ୍ତଳର ଧାରଣ କରନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଗୁରୁବାର ଦିନ ଧାରଣ କରନ୍ତୁ, ଆଉ କୌଣସି ବିଷ୍ଣୁ ମନ୍ଦିରରେ ଯାଇକି ପୂଜା କରି ଧାରଣ କରନ୍ତୁ କିମ୍ବା ନବଗ୍ରହ ମନ୍ଦିରରେ ଯାଇକି ଧାରଣ କରନ୍ତୁ, ବହୁତ ଶୁଭ ଫଳ ଆପଣ ମିଳିବ। ଆପଣ ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ, ଆପଣଙ୍କର ବାଣୀରେ ବହୁତ ପରିବର୍ତ୍ତନ ଆସିବ, କଥାବାର୍ତ୍ତା ଶୈଳୀରେ, ଏବଂ ଆପଣ ଧାର୍ମିକ ସ୍ୱଭାବରେ ବହୁତ ଉନ୍ନତି ଘଟିବ। ମକର ରାଶି, ଆପଣ ଲୁହାର ଧାରଣ କରନ୍ତୁ। ଆପଣ ଯଦି ମକର ରାଶି ଅଛି, ଆପଣ ଲୁହାର ଖଡ଼ୁ ଧାରଣ କରନ୍ତୁ। ବିଶେଷ କରି ଆପଣ ଘୋଡ଼ା ନାଲ ଯେଉଁ କହୁଛନ୍ତି କିମ୍ବା ପୁରୁଣା ଡଙ୍ଗାର ଲୁହା ଇତ୍ୟାଦି, ଯେଉଁଟା ବହୁତ ରନିଂ ହେଇଥିବ, ସେଇ ଇଏକୁ ବାଡ଼େଇ ବାଡ଼େଇ ଆପଣ ଖଡ଼ୁ ତିଆରି କରି ପିନ୍ଧନ୍ତୁ। ଦେଖିବେ ଯେମିତି ସେଥିରେ ନିଆଁରେ ଗରମ କରିକି ତାକୁ ବାଡ଼େଇ ବାଡ଼େଇ ଇଏ ନ କରନ୍ତୁ, ଯେମିତି କେବଳ ଖାଲି ତାକୁ ବାଡ଼େଇ ବାଡ଼େଇ ସେଇଥିରେ ସେ ଖଡ଼ୁ ବନେଇକି ଆପଣ ଯଦି ପିନ୍ଧିପାରିବେ, ବହୁତ ଆପଣଙ୍କର ଡେଭଲପମେଣ୍ଟ ହେବ। ବିଶେଷ କରି ଏ ଶନିଙ୍କର ଯେଉଁ ଯଦି କିଛି କୁପ୍ରଭାବ ଥିବ, ସେଗୁଡ଼ା ଦୂରୀଭୂତ ହେବ, ଆପଣ ବହୁତ ଲାଭବାନ ହେବେ। କୁମ୍ଭ ରାଶି ବ୍ୟକ୍ତି ମଧ୍ୟ ଏକ୍ଜାକ୍ଟଲି ଆପଣ ମକର ରାଶି ପରି ଆପଣ ଲୁହାର ଖଡ଼ୁ ଧାରଣ କରନ୍ତୁ, ଶନିବାର ଦିନ ଧାରଣ କରନ୍ତୁ, ସୂର୍ଯ୍ୟ ଉଦୟ ପରେ ପରେ କ୍ଷୀର ଗଙ୍ଗା ଜଳ ଇତ୍ୟାଦି ଦେଇକି, ଏବଂ ଶନି ମନ୍ଦିର ବା ଦକ୍ଷିଣକାଳୀ ମନ୍ଦିରରେ ଯାଇକି ଆପଣ ପୂଜା କରିକି ଧାରଣ କରନ୍ତୁ। ମୀନ ରାଶି ବ୍ୟକ୍ତି ଆପଣ ଗୋଲ୍ଡର ଧାରଣ କରନ୍ତୁ ବା ପିତ୍ତଳର ଧାରଣ କରନ୍ତୁ, ଗୁରୁବାର ଦିନ ଧାରଣ କରନ୍ତୁ, ବିଷ୍ଣୁ ମନ୍ଦିର ଯାଇ ପୂଜା କରି ଧାରଣ କରନ୍ତୁ କିମ୍ବା ନବଗ୍ରହ ମନ୍ଦିର ଯାଇକି ଧାରଣ କରନ୍ତୁ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ଯାଏ ଦ୍ୱାଦଶ ରାଶିର ବ୍ୟକ୍ତି କେଉଁ ଧାତୁର ଖଡ଼ୁ ଧାରଣ କରିବେ ଏବଂ କିପରି ତାଙ୍କର ଲାଭ ହେବ, ଏସବୁ ତ ମୁଁ କହିଲି। ଏବେ ଆମେ ଜାଣିବା ଯେ କେଉଁ ବିଜନେସ୍ରେ ଲୋକ କେଉଁ ଇଏ ଧାରଣ କରିବେ। ଦେଖନ୍ତୁ, ଆପଣ ଯଦି କୌଣସି ପ୍ରଶାସନିକ ଜବ୍ରେ ଅଛନ୍ତି, ମାନେ ଆପଣ ଯଦି ଡିଫେନ୍ସ ଲାଇନ୍ରେ ଅଛନ୍ତି, ପୁଲିସ କର୍ମଚାରୀ ଅଛନ୍ତି ବା ଲଢ଼ୁଆ ଏସବୁରେ ଅଛନ୍ତି, କିମ୍ବା ଆପଣ ଅପରେସନ୍ ଇଏରେ ଡକ୍ଟର ଅଛନ୍ତି କିନ୍ତୁ ଅପରେସନ୍ ବିଭାଗରେ ଅଛନ୍ତି, କିମ୍ବା ଆପଣ ମାନେ ଛୁରୀ ଫୁରୀ ୱେପନ୍ସର ଏଇସବୁର ବିଜନେସ୍ କରୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ତମ୍ବାର ଖଡ଼ୁ ଧାରଣ କରନ୍ତୁ। ଆପଣ ଯଦି ଓକିଲାତି ଏସବୁ କରୁଛନ୍ତି, ଆପଣ ଜଣେ ଓକିଲ, ଆପଣ ଜଣେ ମାନେ ଲେବର କ୍ଲାସ୍ର କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ସିଭିଲ୍ କଣ୍ଟ୍ରାକ୍ଟର ଅଛନ୍ତି ବା ମିସ୍ତ୍ରୀ କାମ ବି କରୁଛନ୍ତି ବା ଆପଣଙ୍କର କମାରଶାଳା ଅଛି ଇତ୍ୟାଦି, ଏଇସବୁର ଯଦି ଅଛି, ଆପଣ ଲୁହାର ଖଡ଼ୁ ଧାରଣ କରନ୍ତୁ। ଆପଣ ଯଦି ଏଗ୍ରିକଲଚର ଏସବୁରେ ଆପଣ ଅଛନ୍ତି, ତେବେ ବା ଚାଷ ବାସ ଇତ୍ୟାଦିରେ ଆପଣ ମନ ଦେଉଛନ୍ତି, ତାହେଲେ ଆପଣ ରୂପାର ଖଡ଼ୁ ଧାରଣ କରନ୍ତୁ। ଆପଣ ଯଦି ଆଙ୍କରିଂ, ଫିଲ୍ମ ଲାଇନ୍ ଏସବୁରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ରୂପାର ଧାତୁର ଖଡ଼ୁ ଧାରଣ କରିପାରିବେ। ଆଉ ଆପଣ ଯଦି ସୁନାର ବିଜନେସ୍ କରୁଛନ୍ତି, ଗୋଲ୍ଡର ବିଜନେସ୍ କରୁଛନ୍ତି, କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ର ହାଇ ଲେଭେଲରେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଆଉ ଆପଣ ଯଦି ପିତ୍ତଳର ବି ବିଜନେସ୍ ଏସବୁ କରୁଛନ୍ତି, ଆଉ ଅର୍ଣ୍ଣାମେଣ୍ଟସର ବିଜନେସ୍ କରୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଗୋଲ୍ଡ ଧାତୁର ବା ସ୍ୱର୍ଣ୍ଣ ଧାତୁର ଆପଣ ଏସବୁ ଧାରଣ କରନ୍ତୁ। ଆଚ୍ଛା, ଆପଣ ଯଦି ଡକ୍ଟର ଏସବୁ ବିଭାଗରେ ଅଛନ୍ତି, ଆପଣ ଅପରେସନ୍ ଇଏରେ ନାହାନ୍ତି କିନ୍ତୁ ମେଡ଼ିସିନ ଏସବୁରେ ଏସବୁ କରୁଛନ୍ତି, ତେବେ ଆପଣ ରୂପାର ଖଡ଼ୁ ଧାରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଖଡ଼ୁ କିପରି ଧାରଣ କରିବେ, କେଉଁ ଧାତୁର ଧାରଣ କରିବେ ଆପଣଙ୍କର ଶୁଭ ହେବ। ଆଉ ବିଶେଷ ଭାବରେ କ'ଣ ହୁଏ ନା, ବିଚାର କରିକି ଧାରଣ ନ କଲେ କ'ଣ ହୁଏ, ଲାଭ ଜାଗାରେ ବହୁତ ଗୁଡ଼ିଏ କ୍ଷତି ହେଇଥାଏ। ଯଦି ଆପଣଙ୍କର ସେ ଧାତୁଟି ସୁଟ୍ କରୁନି ବା ଆପଣଙ୍କ ମନେକର ଶନି ଆପଣଙ୍କର ଗୋଟେ ନେଗେଟିଭ୍ ଗ୍ରହ, ଆପଣ ତାଙ୍କର ଧାତୁର ଧାରଣ କରିଦେଲେ ତାହେଲେ ଲାଭ ଜାଗାରେ ବହୁତ ଗୁଡ଼ିଏ କ୍ଷତି ହେବ। ଯେମିତି ଆପଣ ଡିପ୍ରେସନର ଶିକାର ହେଇପାରନ୍ତି, ବହୁତ ଚିଡ଼ଚିଡ଼ା ହେଇପାରନ୍ତି, କର୍ମକ୍ଷେତ୍ରରେ ମନ ନ ହେଇପାରେ, ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ସେଭଳି ଆପଣ ରବିଙ୍କର ଯଦି ଯେପରି ତମ୍ବା, ଯଦି ତମ୍ବା ଆପଣଙ୍କୁ ସୁଟ୍ ନ କଲା, ତା ପାଇଁ ବି ବହୁତ ଆପଣଙ୍କର କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଏସବୁ ଜିନିଷ ଧାରଣ କରିବା ପୂର୍ବରୁ ବିଶେଷ ଭାବରେ କୌଣସି ଜ୍ୟୋତିର୍ବିଜ୍ଞାନୀ, ପଣ୍ଡିତ, ଦୈବଜ୍ଞଙ୍କର ପରାମର୍ଶ ନେଇକି ଧାରଣ କଲେ ବହୁତ ଉଚିତ। ଆଜିକାଲି ତ ଯିଏ ମନ ଇଚ୍ଛା ଯାହା ପାରେ ତାହା ଧାରଣ କରୁଛି, ସେଟା ମୁଁ ମନା କରୁନି କାହାକୁ, ଯାହାକୁ ଯେଉଁଟା ଭଲ ଲାଗୁଛି ସେ କରୁ। କିନ୍ତୁ ଯଦି ଜଣେ ଚାହୁଁଛି କି ପ୍ରପରଲି ମୁଁ ଜାଣିକି ସବୁ ପିନ୍ଧିବି, ତାହେଲେ ସେ ଜଣଙ୍କ ଗାଇଡ଼େନ୍ସରେ, ପଣ୍ଡିତଙ୍କ ଗାଇଡ଼େନ୍ସରେ ବୁଝିକି ଧାରଣ କରିବା ବହୁତ ତାଙ୍କ ପାଇଁ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମାନେ ଖଡ଼ୁ କିପରି ଧାରଣ କରିବେ, କେଉଁ ଧାତୁର, କାହା ପାଇଁ ଶୁଭ, ଏସବୁ ଆପଣମାନେ ଜାଣିଲେ। ଯଦି ଆପଣମାନଙ୍କୁ ମୋର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତାହେଲେ ମୋର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ମା ଶାରଳା।